ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି ଆଜି ଏ ଭିଡ଼ିଓରେ। ଗୁରୁତ୍ୱପୂର୍ଣ୍ଣ ସୂଚନା କ'ଣ ରହିଛି, ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଆଜିର ଏଇ ଭିଡ଼ିଓରେ ଦୁଇଟି ଅପଡ଼େଟ୍ ରହିଛି। ଗୋଟିଏ ଅପଡ଼େଟ୍ ଆପଣଙ୍କର +3 ପିଲାମାନଙ୍କ ପାଇଁ ରହିଛି, ଗୋଟିଏ ଅପଡ଼େଟ୍ ଆପଣଙ୍କର +2 ପିଲାମାନଙ୍କ ପାଇଁ ଅପଡ଼େଟ୍ ରହିଛି। ଆସନ୍ତୁ ଆମେ ଜାଣିବା +3 ପିଲାମାନଙ୍କ ପାଇଁ ଅପଡ଼େଟ୍ କ'ଣ ରହିଛି। ଦେଖନ୍ତୁ, ଚରିତ୍ର ଗଠନ ଲାଗି କଲେଜ ସ୍ତରରେ ଚାଲିବ ଯୁବ ସଂସ୍କାର କାର୍ଯ୍ୟକ୍ରମ। ଏନେଇ ରାଜ୍ୟର ସବୁ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖିଲେ ଉଚ୍ଚଶିକ୍ଷା ସଚିବ। ଯୁବ ସଂସ୍କାର ପାଠ୍ୟକ୍ରମ ବହିର୍ଭୂତ, ତଥାପି ଏହି କ୍ଲାସ୍ ରୁମ୍ରେ ପଢ଼ାଯିବ। ଆପଣଙ୍କର ଯୁବ ସଂସ୍କାର ପାଇଁ ଗୋଟେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆପଣମାନଙ୍କର କଲେଜରେ ଏହି କାର୍ଯ୍ୟକ୍ରମ ପ୍ରତି ସପ୍ତାହରେ ଥରେ ଅନୁଷ୍ଠିତ ହେବ। କୌଣସି ପରୀକ୍ଷା ବା ମୂଲ୍ୟାୟନ ହେବନି। ମାସକୁ ଅନ୍ତତଃ ଥରେ କ୍ଲାସ୍ ହେବ। ଆପଣଙ୍କୁ ମାସକୁ ଅନ୍ତତଃ ଥରେ କିମ୍ବା ସପ୍ତାହକୁ ଅନ୍ତତଃ ଥରେ ଏହି କ୍ଲାସ୍ କରାଯିବ। ଏହାର କୌଣସି ପରୀକ୍ଷା ହେବ ନାହିଁ କି କୌଣସି ମୂଲ୍ୟାୟନ ହେବ ନାହିଁ। ଚରିତ୍ର ଗଠନ ଉପରେ ଆଧାରିତ ଫିଲ୍ମ ଗୁଡ଼ିକୁ ମୁଖ୍ୟତଃ ପ୍ରଦର୍ଶନ କରାଯିବ। ଏଇ ଯେଉଁ ଡେ ଆପଣଙ୍କ ଯେଉଁ କାର୍ଯ୍ୟକ୍ରମ ହେବ, ଏଠାରେ ଚରିତ୍ର ଉପରେ ଆଧାରିତ କିଛି ଗୁଡ଼ିଏ ଫିଲ୍ମ ଆପଣଙ୍କୁ ଦେଖାଯିବ ଆଉ କିଛି କଥା କୁହାଯିବ। ଛାତ୍ରଛାତ୍ରୀମାନେ କିପରି ଡ୍ରଗ୍ସ, ତମାଖୁ ଠାରୁ ଦୂରେଇ ରହିବେ, ଏହି ଶିକ୍ଷାଦାନର ପ୍ରକୃତ ଲକ୍ଷ୍ୟ ହେଉଛି ପିଲାମାନେ ଡ୍ରଗ୍ସ ଆଉ ତମାଖୁ ଠାରୁ କିପରି ଦୂରେଇ ରହିବେ। ସେକେଣ୍ଡ ଅପଡ଼େଟ୍ ରହିଛି +2 ପିଲାମାନଙ୍କ ପାଇଁ, +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ରହିଛି। ଆପଣମାନଙ୍କର ଫର୍ମ ଫିଲ୍ଅପ୍ର ଡେଟ୍ ଆସିସାରିଛି। ବୋର୍ଡ଼ ଏକ୍ଜାମ୍ର ଫର୍ମ ଫିଲ୍ଅପ୍ ଡେଟ୍ ଆସିସାରିଛି। ଆପଣମାନଙ୍କର 27 ତାରିଖରୁ ଜାନୁଆରୀ 4 ତାରିଖ ପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ ହେବ। ଆପଣମାନେ 520 ଟଙ୍କା ଦେଇ ଫର୍ମ ଫିଲ୍ଅପ୍ କରିପାରିବେ। ଯେଉଁ ପିଲାମାନଙ୍କର ପ୍ରାକ୍ଟିକାଲ ସବଜେକ୍ଟ ଅଛି, ସେମାନଙ୍କୁ ଏକ୍ସଟ୍ରା 40 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ। ଯଦି ଆପଣମାନେ 27ରୁ 4 ତାରିଖ ଭିତରେ ଫର୍ମ ଫିଲ୍ଅପ୍ ନ କରୁଛନ୍ତି, ଫାଇନ୍ ଡେଟ୍ରେ ଯଦି ଫର୍ମ ଫିଲ୍ଅପ୍ କରୁଛନ୍ତି, ଆପଣଙ୍କୁ ଏକ୍ସଟ୍ରା ଚାର୍ଜ ଲାଗିବ। ଏହା ଥିଲା ଆପଣଙ୍କ ପାଇଁ ଗୋଟିଏ ଛୋଟିଆ ଅପଡ଼େଟ୍। ଏଇଭଳିଆ ଲାଟେଷ୍ଟ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।